ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ମୋଟ 4ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ମହାନଦୀର ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି। ଏପଟେ ଉପକୂଳରେ ଅନେକ ଅଞ୍ଚଳରେ ବନ୍ୟାଜଳ ପଶି ଚାଷ ନଷ୍ଟ। ଜନ୍ମବେଦୀରେ ଶ୍ରୀଜୀଉ। ଆଜିଠୁ ମହାପ୍ରଭୁଙ୍କର ଦୁର୍ଲଭ ଆଡ଼ପ ଦର୍ଶନ। ବାହାରିବ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଗତକାଲି ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ମହାବାହୁ। ଶ୍ରୀମନ୍ଦିରରେ ଆଜି ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି। ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ହେବ ଗଣତି। ମେ 23 ତାରିଖରୁ ସ୍ଥଗିତ ରହିଥିଲା ଗଣତି କାର୍ଯ୍ୟ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଉଭୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଚଳିତ ଅଧିବେଶନରେ ଆଗତ ହେବ 5ଟି ନୂଆ ବିଲ୍। ଭୁବନେଶ୍ୱର ଅଚ୍ୟୁତପୁରରେ ମା ପୁଅଙ୍କୁ ଆକ୍ରମଣ। ଧାର ଟଙ୍କା ଫେରସ୍ତ ମାଗିବାରୁ ଖାଇଲେ ଖଣ୍ଡା ଚୋଟ। ଗୁରୁତର ମା ପୁଅ ବାଲିପାଟଣା ମେଡିକାଲରେ ଭର୍ତ୍ତି। ଦୁଇ ଅଭିଯୁକ୍ତ ଫେରାର। ବାଲିପାଟଣା ପୋଲିସର ତଦନ୍ତ। ଚରମ ସୀମାରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଜର୍ଡାନରେ ଇରାନର ଭୟାବହ ମିସାଇଲ ଆକ୍ରମଣ। ଦୁଇ ଆମେରିକୀୟ ସୈନିକ ମୃତ ଏବଂ ଜଣେ ନିଖୋଜ ନେଇ ସ୍ପଷ୍ଟ କଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆଜି ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫାଇନାଲ। ରାତି 12:30ରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମହାମୁକାବିଲା। ଚତୁର୍ଥ ଥର ବିଶ୍ୱ ବିଜେତା ହେବାକୁ ଲଢ଼ିବ ଆର୍ଜେଣ୍ଟିନା। ଦ୍ୱିତୀୟ ଥର ବିଜେତା ସ୍ୱପ୍ନ ଦେଖୁଛି ସ୍ପେନ୍। ଏପଟେ ବାଲୁକା କଳାରେ ପଦ୍ମଶ୍ରୀ ସୁଦର୍ଶନଙ୍କ ଶୁଭେଚ୍ଛା।